ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଇଶାନ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଏକଲା ଲୋକ କାଣା କରବ, ଟାଇମ୍ ନାଇଁ, ଟାଇମ୍ ନାଇଁ ମାନେ କାଣା କି ଟାଇମ୍ ଟିକେ ବାହାର କରବାର୍କେ ପଡୁଛେ। ମାନେ ଏକଲା ରନ୍ଧା ବଢ଼ା, ମାନେ ଘରର କାମ ସବୁ କରବାର୍କେ ପଡୁଛେ, ତ ଟାଇମ୍ ଟିକେ ବାହାର କରବାର୍କେ ପଡ଼୍ସି। ଟାଇମ୍ ବାହାର କରିକରି ହିଁ ନିଜର ଲାଗି, ମାନେ ଟାଇମ୍ ବାହାର କରିକରି ହିଁ କରବାର୍ ଲାଗି ପଡ଼୍ସି। ଛୋଟ ଫ୍ୟାମିଲି ଥାଉନ୍ କି ବଡ଼ ଫ୍ୟାମିଲି ଥାଉନ୍, କାମ ତ କାମ ଏ, କଟା ବଛା ରନ୍ଧା ବଢ଼ା ଏଇଟା ଏ। ତ ନିଜର ଲାଗି ବି ଟିକେ ଟାଇମ୍ ବାହାର କରି ପକାସି ମୁଇଁ, ବାହାରି ବି ଯାଏସି ମୋର୍ ଟାଇମ୍ଟା। ଆକ୍ଚୁଆଲି ଯେନ୍ଟା କର୍ମି ବେଲେ କିନି କରି ହେଇଯାଏସି। ତ ସେଦିନେ ଆମେ ଯେନ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି ନାଇଁ, ଆମେ ମାନେ ସେ ଯେନ୍ ଯାଉଥିଲୁ, ବୁର୍ଲା ଯାଇଥିଲୁ, ତ ମୋର୍ ଶାଶୁ ମାର, ମାନେ ମୋର୍ ମାର ଇ ଗୁଡ଼ରେ ନା ଗୋଟେ ନ୍ୟୁରୋ ପ୍ରୋବ୍ଲେମ୍ ଅଛେ। ତ ନ୍ୟୁରୋ ପ୍ରୋବ୍ଲେମ୍ କିନି ପଡ଼ି ଯାଇଥିଲେ କି କାଣା ଯେ କିନି ସେଟା ତାକର୍ ଗୁଡ଼ ଚିଆସି ବୋଲସନ୍ ଗୁଡ଼ଟା, ମାନେ ବୋଧେ ନର୍ଭ ପ୍ରୋବ୍ଲେମ୍ କିଛି ଅଛି। ତ ହେଥିର୍ଲାଗି ତାକର୍ ଟିକେ MRI କରାବାର୍ ଥିଲା। ତ ସେ MRI କରାବାର୍ ଲାଗି ଆମେ ବୁର୍ଲା ଯାଇଥିଲୁ। ଆଉ ସେନୁ ରହିଲୁ ବି, ଆମର ରିଲେଟିଭ୍ସ ବି ଅଛନ୍ ସେନ, ତ ତାକର୍ ଘରେ ରହିଲୁ। ଆଉ ସନ୍ଧ୍ୟାରେ ପୁରା ମାନେ ବହୁତ ଟାଇମ୍ ଲାଗିଯାଏସି, 45 ମିନିଟ୍ ଲାଗିଯାଏସି ସେ MRI କରାବାର୍ ଲାଗି। ଆଉ ନାଇଁ କହନ, ରବିବାର ଦିନ ଯାଇଥିଲୁ ବେଲେ ଭିଡ଼ ଯେ କେତନି କେତେ, ଆଉ ଟାଇମ୍ ଲାଗଲା ଟିକେ, ନାଇଁ ହେଲେ ଜଲ୍ଦି ବି ପଲେଇ ଆଇଥିତୁ। ତ ଜଲ୍ଦି ଆସି ନାଇଁ ହେଲା, ଦୁରିଆ ଗଲେ ହେନୁ ମୋର୍ ପାଖେ ମୋର୍ ମା ଘର୍ ଅଛେ, ହେଲେ ବି ଯାଇ ନାଇଁ ପାରଲି ମୁଇଁ। ତ ହେନ୍ତା ବିହା ହେଇଗଲେ କାଁ କରବ, ମା ଘରକେ ଭୁଲି ଯିବାର୍ ଲାଗି ପଡ଼୍ସି, ଯେତେ ଖୁଜା ଲାଗଲେ ବି କାଁ କରବ। ଆମେ ମାନେ ଆମର୍ ଜୀବନ ମାନଙ୍କର ଭାଗ୍ୟ ମାନକେ ଆମେ ହେଟା ଲେଖିକରି ଆନିଛୁ, ମାନେ ଝି ଜୀବନଟା ହେନ୍ତା ଏ, ମାନେ ଆମର୍ ମାନଙ୍କର ଜୀବନଟା ହେନ୍ତା ଏ, ମା ଘରେ ଥିବାର୍ ତକ୍ ମା ଘରେ, ବିହା ହେଇଗଲେ ଆଉ ମା ଘରକେ ପାସରିବାର୍ ଲାଗି ପଡ଼୍ସି। ତ ଏଇଟା ଆଜିର ଭିଡ଼ିଓ ଏ। ଆଉ ଆପଣମାନେ ମୁଇଁ କହିଥିଲି ଆମେ ପାର୍ଲର ଯିମି ବୋଲିକରି, ମୁଇଁ ପାର୍ଲର ଆକ୍ଚୁଆଲି ନାଇଁ ଯାଇ, ହରବର ଥି ମୁଇଁ କାଁ କଲି, ମୋର୍ ଗୋଟେ ଟ୍ରିମର୍ ରଖିଛେଁ, ସେଥି ମୁଇଁ କରିଦେଇଛେଁ। ଦେଖୁନ୍ ମୋର୍ ଆଇବ୍ରୋ ମାନେ ବେଲେ ତ କେନ୍ତା କରି କରିଛେଁ ଯେ ମୁଇଁ ଦେଖଉଛେଁ। ସେ ଟ୍ରିମର୍ଟା ଆକ୍ଚୁଆଲି ଇଟା ଦେଖୁନ୍, ଇଟା ଘିନିଛେଁ ଗୁଟେ, ବଢ଼ିଆ କାମ ଦଉଛେ। ଲେକିନ୍ ଯେତେବେଲେ ହରବରରେ ଥିବେ କିନି, ଆଉ ପାର୍ଲର ଯିବାର ଟାଇମ୍ ନାଇଁନ, ହରବରରେ ଥିବେ ଆଉ କେତ୍କି ଯିବାର ଅଛି, ହଠାତ୍ ବିହାଘର ହେଇଗଲା, ହଠାତ୍ ବରୁଘର ହେଇଗଲା କି ହଠାତ୍ କେନ୍ଟା ବି ହେଇଗଲା କିନି, ନିଜେ ନିଜେ ଆରାମସେ କରିପାରବେ। ତ ଟିକେ ମାନେ ଜଲ୍ଦି ହେଇଯିବା, ମାନେ ଅଡ୍ ନାଇଁ ଲାଗେ କି ମୁଇଁ କେନ୍ତା ଦିଶୁଛେଁ ରେ, କେନ୍କେ ଯାଇଛେଁ ରେ, ବାକି ଏନ୍ତା ନାଇଁ ଲାଗେ। ବେଲେ ଦେଖୁନ୍, ଇଟା ଗୋଟେ ବ୍ୟାଟେରୀ ମିଲିଛେ, ହେଲା, ବ୍ୟାଟେରୀ ମିଲିଛେ, ଆଉ ଏଇଟା ଗୋଟେ ବ୍ରସ୍ ମିଲିଛେ ତାର୍ ସାଙ୍ଗେ, ଆଉ ଇଟା ସେ ଟ୍ରିମର୍ଟା ଏ, ଆଇବ୍ରୋ ଟ୍ରିମର୍ ହିଁ ଏ, ସ୍ପେଶାଲ ଲେଡ଼ିଜ୍ ମାନଙ୍କର ଲାଗି ଆଇବ୍ରୋ ଟ୍ରିମର୍। ମୁଇଁ ମୋର୍ ମାଇଁ ଶାଶୁ ରଖିଥିଲେ, ସେ ବହୁତ ଫ୍ଲଲେସ୍, ନ୍ୟୁ ଫ୍ଲଲେସ୍ ବ୍ରୋସ୍ ଦେଖିବେ ଆପଣମାନେ। ତ ଏନ୍ତା ଥିସି, ଇନ ଗୋଟେ ଏଇଟା ବ୍ରସ୍ ଦେଇଥିସି ଆଉ ବ୍ୟାଟେରୀ ଦେଇଥିସି। ବ୍ୟାଟେରୀକେ ଏନ୍ତା ଏଥି ଏଇଟା ଖୁଲସି, ଏଇଟା ଏନ୍ତା ଖୁଲିଯିବା, ହେଲା। ତାପରେ ଏଇଟା ଖୁଲବାଟା ପହେଲା ବତାଉଛେଁ, ଦେଖୁନ୍। ଏଇଟା ଏନ୍ତା ଖୁଲିଯିବା। ତାପରେ ଇନ ଯେନ୍ତା ଆମେ ବ୍ୟାଟେରୀ ଲଗାସୁଁ, ଏନ୍ତା ଲଗେଇଦେମା, ହେଲା। ତାପରେ ଏନ୍ତା କରିକରି ହେଇଗଲା। ତାପରେ ଟ୍ରିମର୍ ଷ୍ଟାର୍ଟ ହେଇଗଲା ଚଲବାଟା। ତାପରେ ଆପଣ ଯେନୁ ବି ହେୟାର ଥିବା ଏନ୍ତା ସାଇଜ୍ କରିକିରି ଟିକେ କରିବେ। ମୁଇଁ ଏନ୍ତା କରିଛେଁ, ହରବରରେ କରିଛେଁ, ହେଥିଲାଗି ନାଇଁ। କେନ୍ତା ଗୋଟେ ଆୱାଜ ହଉଛେ ଦେଖୁନ୍, ବଜିଂ ସାଉଣ୍ଡ ହଉଛି ଗୋଟେ। ତ ଏଇଟା ଏନ୍ତା ହେବା। ଏଇଟା ବହୁତ କାମିକା, ମାନେ ଲକଡାଉନରେ ଗୋଟେ ବୁନ୍ର କାମ କରିଛେ ଏଇଟା ମୋର୍ ଲାଗି। ଆଉ ତାକରଟା ମାନେ ମୋର୍ ମାଇର ଦେଖିକରି ହିଁ ମୁଇଁ ଘିନଲି। ଆଉ ତାକର ମାନେ ବହୁତ ହି ବଢ଼ିଆ ଜିନିଷଟେ, ଫେସ୍ର ବି ମିଲସି, ଲେକିନ୍ ମୁଇଁ ଫେସ୍ର ନା ଆନି, ବସ୍ ଏଇଟା ଖାଲି ଏମର୍ଜେନ୍ସି ଲାଗି ରଖିଛେ। ତ ମତେ ବହୁତ କାମ ଦଉଛେ ଏଇଟା। ସବୁବେଲେ ଆଉ ପାର୍ଲର ତ ଯାଇ ନାଇଁ ହୁଏ, ଲକଡାଉନ୍ ଲାଗି ସ୍ପେସିଆଲି ଆମେ କେହି ବି ଘରୁ ନାଇଁ ବାହାରି, ଆଉ ପାର୍ଲର କାଣା ଯିବ ବେଲେ ଏଇଟା କିନି ମୋର୍ ବହୁତ କାମ ଦେଇଛେ। ଦେଖୁନ୍, ସେଦିନ ବି ପାର୍ଲର ଯିମି କହିଲି, ଯାଇ ନାଇଁ ପାରିଲି, ବେଲେ ଘରେ ହିଁ ନିଜେ ନିଜେ କରି ପକେଇଛେ, ହେଥିର୍ ଲାଗି ହିଁ ଏଇଟା ଆଏ। ତ ହରବରରେ ଥିଲେ ଏନ୍ତା କର୍ମା। ତ ଏଇଟା ରଖିଦଉଛେଁ। ତ ମାର ଯେନ୍ MRI କଲୁ କିନି, ହେନ ଆକ୍ଚୁଆଲି ରିପୋର୍ଟଟା ବି ଆନି ହେଇଛୁ।
ତ କାଣା ବାହାରଲା କାଣା ନାଇଁ ଯେ ସେଟା ଯେନ୍ ଡକ୍ଟର ନୁ ସେ ଦେଖାସନ୍ କିନି, ତ ସେନୁ ଦେଖାଲେ ଯାଇକରି ଜଣା ପଡ଼ବା। ତ ବହୁତ ହେନ୍ତା ହେସି ଲୋକମାନଙ୍କରଟା, ମାନେ ଏଜ୍ ହେଇଗଲେ ନା ସବୁ ପ୍ରୋବ୍ଲେମ୍ ମାନେ ଧୀରେ ଧୀରେ କରି ବାହାରି ବସ୍ସି। ତ ସବୁ ହେ ଖାନା ପିନା ଲାଗି କାଁ କହେସି, ସବୁ ଇ ଯେନ୍ ଖାନା ପିନା ଖାଉଛୁ ନାଇଁ କେଁ, ସବୁ ଆମେ ମାନେ ବି ଯେନ୍ ଇହାଦେ ମସ୍ତ ଅଛୁଁ, ହେଲ୍ଦି ଅଛୁଁ ବୋଲୁଛୁ ନାଇଁ କେଁ, ଖାନା ପିନା ଇହାଦେନୁ କଣ୍ଟ୍ରୋଲ କରବାର୍ କଥା। ଖାନା ନାଇଁ ଖାଇକରି ତ ଦେଖୁଛନ୍ ମୁଇଁ କେତେ ମୋଟା ହେଇଯାଇଛେ। ମୋର୍ କଥା ନିଜକୁ ନିଜେ କଥା କହୁନ୍, ମୁଇଁ କିଛି ବି ନାଇଁ ଖାଏ, ମାନେ ମୋର୍ ଛୁଆ ଯେତ୍କି ଖାଏସି ମୁଇଁ ବି ଏତ୍କି ଖାଏସି। ମତେ କେବେ ବି ମାନେ ଭାତ ତୁନ୍ ଏସବୁ ଖାଇବାର୍ ଇଚ୍ଛା କେବେ ବି ନାଇଁ, ମାନେ ମୁଇଁ କିଛି ବି ଖାଇକିରି ରହିଯିମି। ଆଉ ଫେର୍ ବି ମୁଇଁ ତାର୍ ମାନେ ଏତେ ମୋଟା ହେଇଯାଇଛେ, କାମ୍ ବି କରୁଛେଁ ଆକ୍ଚୁଆଲି କିନି। କାମ୍ ବୁତା କଲେ ପତଲା ହେସନ୍ କହେବାର୍ଟା ବେକାର୍ କଥା ଏ। କିଛି କାମ୍ ବୁତା କଲେ କେହି ପତଲା ନାଇଁ ହନ୍। ଏକ୍ସରସାଇଜଟା ନିହାତି ଜରୁରୀ ଏ। ମାନେ ରେଗୁଲାରଲି କଣ୍ଟିନ୍ୟୁ ଗୁଟେ କାମଟେ କରୁଥିବେ ବେଲେ ସେଥି ହିଁ ପତଲା ହେସନ୍। ମୁଇଁ ବି ବହୁତ ଟ୍ରାଏ କରିଛେଁ, ମାନେ ମୁଇଁ କଦରି ଦେସି ବୋଲଛନ୍ ତ, ମାନେ ପତଲା ହେବାର୍ ଲାଗି ଚାହିଁଲେ ବି କାଁ କରବ, ମାନେ ହଁ ଦୌଡ଼ିଦେମି କି ଚାଲିଦେମି, ମୁଇଁ 15 ଦିନ, ମାସେ, 2 ମାସ ଚାଲିଦେମି ବୋଲମି କି ନାଇଁ, ମାନେ ମୁଡ଼େ ମାନେ ଢୁକି ବି ଥିବା ନା ଟିକେ, ମୁଇଁ ଭାବି ବି ସାରିଥିବି କି ମୁଇଁ ଏତ୍କି ଦିନ ଚାଲମି, ପତଲା ହେମି ବୋଲିକିରି, ଲେକିନ୍ କିଛି ଫାଇଦା ନାଇଁନ ସେଥି। ଆଉ ନିଜେ ଫାଇଦା ମାନେ ଚାଲମି ନିଜେ ଭାବଲେ କାଁ କରବ, ମାନେ ଏତେ କାମ୍ ମାନେ ପଲେଇ ଆଇବା ଯେ ମୁଡ଼କେ କିନି ପାସରି ଦେବ, କଦରି କଦରା ଲାଗିଯାଏସି, ଲାଷ୍ଟକେ କଦରି ହେଇଯାଏସି। ତ ହେନ୍ତା କଦରି କଦରି କରି ମୁଇଁ କେବେ ବି ମାନେ ରେଗୁଲାର କଣ୍ଟିନ୍ୟୁ କିଛି ଏକ୍ସରସାଇଜ୍ କରି ନାଇଁ ପାରବାର୍। ବେଲେ ଆକ୍ଚୁଆଲି ଜଲ୍ଦି ଟିକେ ଉଠବାର୍ କଥା, ଜଲ୍ଦି ଉଠଲେ ହିଁ ତାର୍ ମାନେ କରିହେବା କେନ୍ସି ବି ଜିନିଷ୍। ଜଲ୍ଦି ଉଠଲେ କାଣା କି ଦେଖ, ସବୁ କାମ୍ ବୁତା ସାରିକରି ମୁଇଁ ଆଉ ଗୁଟେ କେନ୍ କାମଟେ କରିଥି କାଁ ବାଗିର୍ ବି ଲାଗ୍ସି। ତ ମୁଇଁ ପୁରା ତାପରେ ମୁଇଁ ପଲେଇ ଆଇଛେଁ ଏଟା ମୋର୍ ପନିପରିବା କାଟବାର୍ ଲାଗି, ଆଉ କାଟି ବି ସାରିଲିନ ହେଟା। ଆଉ ମୁଁ ରନ୍ଧାବଢ଼ା କରବାର୍ ଆଗରୁ କିନି ପନିପରିବାକେ କାଟିକରି ରଖିଥିବାର୍ ଲାଗି ମତେ ବେଶୀ ଭଲ୍ ଲାଗ୍ସି। କାଁ ହେଲା ଯେ ଏନ୍ତା କଲେ ରନ୍ଧାବଢ଼ାଟା ବହୁତ ଜଲ୍ଦି ହେଇଯାଏସି, ଲାଗୁଥିସି ବେଶୀ, ଲେକିନ୍ ବହୁତ ହି ସ୍ପିଡ଼ ହେଇଯାଏସି। ତ ଏଇଟା ମୁଇଁ କାଟୁଛେଁ, ଆଲୁ ପୋଟଲ ତରକାରୀ ରାନ୍ଧମି ଆଉ ଭେଣ୍ଡି ପାତଲଘଣ୍ଟା ଖଟା ରାନ୍ଧମି। ଯାହା ଯାହା ମତେ ଦରକାର ପନିପରିବା ସବୁକେ ମୁଇଁ ପହେଲାନୁ ରେଡ଼ି କରି କରି ରଖିଦଉଛେଁ। ପହେଲା ପହେଲା ମୁଇଁ ତ କିଛି ନାଇଁ ଜାନୁଥାଇ ବେଲେ ପହେଲା ହେନ୍ତା ଗୁଟେ ପନିପରିବା କାଟେଁ, ଗୁଟେ ରାନ୍ଧେଁ, ଗୁଟେ ତରକାରୀର ପନିପରିବା ଯାହା ଅଛେ କାଟେଁ, ଫେର୍ ରାନ୍ଧେଁ, ବେଲେ ବହୁତ ଲେଟ୍ ହେଇଯାଏ। ତ ମୁଇଁ ଇହାଦେ ଇଥି ବି ଏକ୍ସପର୍ଟ ହେଇଗଲିନ। ତାପରେ ଏଇଟା ମୁଇଁ ପନିପରିବା କାଟୁଥିଲି ଆଉ ଆମର୍ ଏଇଟା ପଲେଇ ଆଇଛନ୍ ଦେଖୁନ୍, ଗେଟ୍ର ଏଇଟା ଲଗାବାର୍ ଲାଗି ଗ୍ଲାସ୍ର ଏଇଟା ଅର୍ଡ଼ର ଦେଇଥିଲେ, ବେଲେ ଆଜି ଆନି ଦେଇଛନ୍ ଆଉ ଏଇଟା ଲଗଉଛନ୍। ବେଲେ ସେ ରନ୍ଧାବଢ଼ା କରୁ ବି ଥିଲି ଆଉ ଏଇଟାକେ ବି ଟିକେ ଦେଖୁଥିଲି। ଏଇଟା କାଣା ହଉଥିଲା କିନି ଆକ୍ଚୁଆଲି ସାପ୍ କଣ୍ଟିଆ ବି ପଲେଇ ଆଇବାର୍ ଡର୍ ଥିଲା ଭିତରକେ। ଆଉ ପାନି ବର୍ଷା ହେଲେ ତ ନାଇଁ କହନ, ପୁରା ସୁଇମିଂ ପୁଲ୍ ଲେଖାଏଁ ହେଇଯାଏସି ଭିତରେ। ଆକ୍ଚୁଆଲି ଟିକେ ଖାଲରେ ଅଛି ଆମର୍ ଇଟା, ବେଲେ ହେଥିଲାଗି ପାନି ଜମା ହେଇଯାଏସି। ହେଥିଲାଗି ବୋଲିକିରି ଗେଟ୍ଟା ଲଗେଇବାକେ ଆମେ କେବୁ ଭାବୁଥିଲୁ, ଲେକିନ୍ କାଁ କରବ, ହେଇଟା ଯେଭେ ଯେନ୍ଟା ହେବାର୍ କଥା ହେସି, ଭାବୁଥିଲେ ବି କାଁ କରବ ନାଇଁ ହୁଏ। ବେଲେ ଆଜି ଏଇଟା ହେଇଛେ। ଅର୍ଡ଼ର ତ କେବୁ ଦେଇଥିଲେ, ଲେକିନ୍ ଆଜି ଏଇଟା ଲଗାବାର୍କେ ପଲେଇ ଆଇଛନ୍ ଆଉ ଭଲସେ ଲଗଉଛନ୍, ଟିକେ ଫିଟିଂ କରିକିରି ଟିକେ ଦେଖୁଛେ ମୁଇଁ ଏଇଟା। ତ ଗେଟ୍ ଯେନ୍ ଅଛି କିନି, ଗେଟ୍ର ସେଆଡ଼େ ଲଗା ହଉଛେ ଗ୍ଲାସ୍ର ଏଇଟା, ମାନେ ସ୍ଲାଇଡ଼ିଂ ଲେଖେ ଅଛି କବାଟଟା, ତ ହେଟାକେ ଲଗାବେ ବୋଲେ ଟିକେ ଏଇଟା ବି ଟିକେ ଟାଇମ୍ ଲାଗୁଛି ତାହାକୁ ଫିଟିଂ କରବାର୍ ଲାଗି। ବହୁତ ଅସୁବିଧା ହଉଥିଲା ଏଇଟା ନାଇଁ ଥାଇ ବେଲେ। ଆଉ ଇଟା ହଉଛେ ସନ୍ଧ୍ୟାର ଟାଇମ୍। ମୁଇଁ ମୋର୍ ଟ୍ୟୁସନ୍ ପଢ଼ା ବି ସାରିଦେଲି, ଟ୍ୟୁସନ୍ ପଢ଼େଇ ସାରିଦେଲି। ଆଉ ଇଟା ମୁଇଁ ଗଛେ ପାନି ଦେଇ ଆସୁଛେଁ। ମୋର୍ ପାମ୍ ଟ୍ରି ଦେଖୁନ୍, ଇଟା ବହୁତ ସୁନ୍ଦର ଦିଶୁଛେ, ଯେନ୍ଟା ବଡ଼ଟା ଅଛେ, ତାକେ ହେଇଗଲାନ 3 ବରଷ ଆନବାର୍। ମତେ ବହୁତ ବଢ଼ିଆ ଲାଗ୍ସି ଇଟା ଆଉ ବହୁତ ଶୋ ବି ଦିଶସି। ତ ପାନି ଟିକେ ଟିକେ ସବୁ ଗଛେ ମୁଇଁ ଦେଇ ଦଉଛେଁ। ହେନ୍ତେ ବର୍ଷା ଥି ପାନି ପଡୁଛେ, ଲେକିନ୍ ଟିକେ ଗଛମାନଙ୍କୁ ଦେଇଦେଲେ ହିଁ ଭଲ୍ ଏ ସୋର୍ କରି କରି। ଆଉ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରମି ଆଜିରଟା। ଆଉ ଏଇଟା ରାତିର ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଆମର ଇଶାନ ସାଇକେଲ ଚଲାବାର ଲାଗି ଚେଷ୍ଟା କରୁଛେ। ତ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ପ୍ଲିଜ୍ ନାଇଁ ଭୁଲବେ। ଆଉ keep watching my channel.